ରହସ୍ୟ ଘେରରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ଆତ୍ମହତ୍ୟା ନା ଆଉ କିଛି? ସସ୍ପେନ୍ସ ବଢୁଛି। ସବୁ ଦିଗକୁ ଦୃଷ୍ଟିରେ ରଖି ତନାଘନା ତଦନ୍ତ ଚଳାଇଛି ପୋଲିସ। ରାଜଶ୍ରୀଙ୍କ କଲ୍ ରେକର୍ଡ ଯାଞ୍ଚ କରିଛି ପୋଲିସ। ଶେଷଥର କାହା ସହିତ କଥା ହୋଇଥିଲେ? ମାନସିକ ଚାପ ଥିବା ଭଳି ଲାଗୁଥିଲେ କି? ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ କାହାକୁ କିଛି କହିଥିଲେ କି? ସୂଚନା ଅନୁସାରେ ରାଜଶ୍ରୀଙ୍କ କିଛି ସାଥୀ ଖେଳାଳିଙ୍କୁ ଜେରା କରିବ ପୋଲିସ। ସେମାନଙ୍କଠାରୁ ରାଜଶ୍ରୀଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବ ମଙ୍ଗଳାବାଗ ଥାନା ପୋଲିସ। ଏବେ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି। 11 ତାରିଖରୁ ନିଖୋଜ ଥିବା ରାଜଶ୍ରୀଙ୍କର ଖୁଣ୍ଟୁଣି ଥାନା ଗୁରୁଡ଼ି ଝାଟିଆ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ତାଙ୍କ ସ୍କୁଟିରୁ ମିଳିଥିବା ନୋଟବୁକ୍ ମୃତ୍ୟୁ ରହସ୍ୟକୁ ବଢ଼ାଇଛି। ନୋଟବୁକ୍ରେ ଦୁଇ ଜଣଙ୍କୁ ଆତ୍ମହତ୍ୟା ପାଇଁ ଦାୟୀ କରିଥିବା ସୂଚନା ମିଳିଛି। ନୋଟବୁକ୍ରେ ଆଉ କ'ଣ ଲେଖା ଅଛି? ମୃତ୍ୟୁର କାରଣ ଲେଖିଛନ୍ତି କି ରାଜଶ୍ରୀ? ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାତଲେଖା ଚିଠିକୁ ଅଧିକ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଓଡ଼ିଶା ସିନିୟର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ୟାମ୍ପରେ ଥିଲେ ରାଜଶ୍ରୀ। ଅନ୍ତିମ 16 ଜଣିଆ ଦଳରେ ତାଙ୍କୁ ସୁଯୋଗ ମିଳିନଥିଲା। ଏହାକୁ ନେଇ ମାନସିକ ଚାପରେ ଥିଲେ କି ରାଜଶ୍ରୀ, ଯେଉଁଥିପାଇଁ ଆତ୍ମହତ୍ୟା ଭଳି ପଦକ୍ଷେପ ନେଲେ କି? ଖେଳକୁ ନେଇ ଚାପ ନା ଆଉ କିଛି ବ୍ୟକ୍ତିଗତ ସମସ୍ୟା ଥିଲା? କଟକ ସହରଠାରୁ 20 କିଲୋମିଟର ଦୂର ଗୁରୁଡ଼ିଝାଟିଆ ଜଙ୍ଗଲକୁ ଗଲେ କାହିଁକି? ଏକା ଯାଇଥିଲେ ନା ସାଙ୍ଗରେ କେହି ଥିଲେ? ପୂର୍ବରୁ କାହାକୁ କିଛି କହିଥିଲେ କି ରାଜଶ୍ରୀ? ସାମ୍ନାରେ ଏମିତି ଅନେକ ଅସମାହିତ ପ୍ରଶ୍ନ।
ଖେଳ ତ ହେଉଥିଲା, ସିଲେକ୍ସନ କରୁନାହାନ୍ତି।
ତାକୁ ହଇରାଣ ଫଇରାଣ କରୁଥିଲେ କି?
ନାଇଁ, କେଜାଣି ଜାଣିଥିବ ସେ। ଖାଲି କହି ଟିକେ ଆମ ଚାରି ଜଣଙ୍କୁ ଟିକେ ହଇରାଣ କରୁଥିଲେ।
ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ ଆଣିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଉଦ୍ଧାର ହୋଇଥିବା ଜଙ୍ଗଲ ଓ ସେ ରହୁଥିବା ବଜ୍ରକବାଟିସ୍ଥିତ ହୋଟେଲରେ ଖୋଳତାଡ଼ କରିଛନ୍ତି। କଟକରୁ ଜୟ ମହାନ୍ତିଙ୍କ ସହିତ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।